କ୍ଷେତ୍ର ପୁରୀର ଗୋଲ୍ଡେନ୍ ସି ବିଚ୍ ନିକଟରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଚଳିତ ବର୍ଷ ଗାନ୍ଧୀ ଶିଳ୍ପ ବଜାର 2023 ଆୟୋଜିତ କରାଯାଇଛି। ସର୍ବଭାରତୀୟ ସ୍ତରୀୟ ପ୍ରଦର୍ଶନୀ ଗାନ୍ଧୀ ଶିଳ୍ପ ବଜାର 2023ରେ ଦେଶର ବିଭିନ୍ନ ରାଜ୍ୟରୁ ହସ୍ତଶିଳ୍ପ କାରିଗରୀମାନେ ଏଠାକୁ ଆସି ନିଜର କଳାର ପ୍ରଦର୍ଶନ କରୁଛନ୍ତି। ଏହାସହ ବିଭିନ୍ନ ରାଜ୍ୟର ହସ୍ତଶିଳ୍ପ ଗୋଟିଏ ସ୍ଥାନରେ ଉପଲବ୍ଧ ହୋଇପାରୁଥିବାରୁ ଗ୍ରାହକମାନେ ବେଶ୍ ଉତ୍ସାହିତ ଅଛନ୍ତି। ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ହସ୍ତଶିଳ୍ପ ଓ ହସ୍ତତନ୍ତ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ଏହାସହ ବହୁ ବରିଷ୍ଠ ମାନ୍ୟଗଣ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଗାନ୍ଧୀ ଶିଳ୍ପ ବଜାର 2023। ଗାନ୍ଧୀ ଶିଳ୍ପ ବଜାରରେ ରହିଛି ବିଭିନ୍ନ ରାଜ୍ୟର ହସ୍ତକଳା, ଯାହା ଉପସ୍ଥିତ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ଭଳିକି ଭଳି ଷ୍ଟଲ୍ ସହ ଖାଦ୍ୟର ମଜା ନେବା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ ଦର୍ଶକ। ଫେବୃଆରୀ 20 ତାରିଖରୁ ଆରମ୍ଭ ହେଉଥିବା ଏହି ମେଳା ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ଗାନ୍ଧୀ ଶିଳ୍ପ ବଜାର 2023 ଜାତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଆଜି ମାନ୍ୟବର ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଇ ଯେଉଁ ଜାତୀୟ ସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ପୁରୀ ବେଳାଭୂମିରେ ଆଜିଠାରୁ ଆରମ୍ଭ ହୋଇଛି, ଆସନ୍ତା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏହି ପୁରୀ ବେଳାଭୂମିରେ ଦିନ 11 ଘଣ୍ଟିକା ଠାରୁ ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭାରତବର୍ଷର ବିଭିନ୍ନ ରାଜ୍ୟରୁ ହସ୍ତଶିଳ୍ପ କଳାକାରମାନେ ଏଥିରେ ଆସିକି ଯୋଗଦାନ କରିଛନ୍ତି ଏବଂ ପୁରୀ ଜିଲ୍ଲାର ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରିବି, ପୁରୀର ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିବି ଯେ ଏପରି ଏକ ନିଆରା ହସ୍ତଶିଳ୍ପ ପ୍ରଦର୍ଶନୀ ପୁରୀରେ ଆୟୋଜନ କରାଯାଇପାରିଛି। ନିଶ୍ଚୟ ଭାବରେ ଆପଣ ଆସି ବୁଲି ଦେଖିବେ ଏବଂ କାରିଗରମାନଙ୍କର ହସ୍ତଶିଳ୍ପ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବେ ଏବଂ କିଣିପାରିବେ। ନିଶ୍ଚୟ ଭାବରେ ମୁଁ ଅନୁରୋଧ କରିବି, ଏପରି ଏକ କାର୍ଯ୍ୟକ୍ରମକୁ କେବେ ଭୁଲିବେ ନାହିଁ। ନିଶ୍ଚୟ ଭାବରେ ଆସି ଏଠି ଉପସ୍ଥିତ ହୋଇ ଆପଣ ହସ୍ତଶିଳ୍ପ କାରିଗରଙ୍କର କଳା ପ୍ରଦର୍ଶନ ଦେଖିବେ ଏବଂ କିଣିପାରିବେ।
ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଗାନ୍ଧୀ ଶିଳ୍ପ ବଜାର ଆୟୋଜିତ ହେଇଛି। ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ହସ୍ତଶିଳ୍ପ ହସ୍ତତନ୍ତ କାରିଗରମାନେ। ନିଶ୍ଚିତ ଭାବରେ ପୁରୀ ବେଳାଭୂମିରେ ଅନେକ ପର୍ଯ୍ୟଟକ ଆସୁଛନ୍ତି। ଆମର ଏଇ ଗାନ୍ଧୀ ଶିଳ୍ପ ବଜାରର ପ୍ରଚାର ପ୍ରସାର ହେବ ଆଉ ଶିଳ୍ପୀମାନେ ବି ବହୁତ ସଂଖ୍ୟାରେ ଉପକୃତ ହେବେ। ଏଇଟା ମୁଇଁ ଜଗନ୍ନାଥ ଠାନେ ପ୍ରାର୍ଥନା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଶିଳ୍ପୀ କାରିଗରମାନଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଗୁଡ଼ିକ କରୁଛନ୍ତି ଆଉ ନିଶ୍ଚିତ ଭାବରେ ସେମାନେ ଉପକୃତ ହେଇପାରୁଛନ୍ତି। ଆଉ
ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ପ୍ରୋତ୍ସାହନ ରହିବ? ହସ୍ତଶିଳ୍ପର ଯେଉଁ ଶିଳ୍ପୀମାନେ ରହିଛନ୍ତି, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା?
ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ହସ୍ତଶିଳ୍ପୀମାନଙ୍କ ପାଇଁ ଅନେକ ଜନକଲ୍ୟାଣୀ ଯୋଜନା ମାନେ ଅଛି ଆଉ ସେଥିରେ ସେମାନେ ଲାଭବାନ ହେଉଛନ୍ତି। ଆଉ ଆମର ଏଇ ବଜାର ମାଧ୍ୟମରେ ନିଶ୍ଚିତ ଭାବରେ ତାଙ୍କର ପ୍ରଚାର ପ୍ରସାର ହେବ ଆଉ ନିଶ୍ଚିତ ଭାବରେ ସେମାନେ କିଛି ରୋଜଗାର କରିକିରି ଉପକୃତ ହେବେ।